ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟିକୁ ଆପଣ ପାଇବେ ନା ନାହିଁ, ଆପଣଙ୍କର କ'ଣ ଭୁଲ ରହିଛି, ଏହା ଆପଣ କିପରି ଚେକ୍ କରିପାରିବେ, ଏହା ବିଷୟରେ ଆପଣ ଜାଣି ରଖନ୍ତୁ। ନହେଲେ ଆପଣ ଆଗାମୀ କିସ୍ତିର ଲାଭ ନେଇପାରିବେନି। ଯେଉଁ 17ତମ କିସ୍ତିଟି ଆଗକୁ ଆସିବ, ଏହି 17ତମ କିସ୍ତିର 2000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ଆପଣ ପିଏମ୍ କିଷାନ ଯୋଜନାର ଲାଭ ଯଦି ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଗାମୀ 17ତମ କିସ୍ତିରୁ ବଞ୍ଚିତ ହେବେନି। ଏବେ ଚାଲନ୍ତୁ ଜାଣିବା ଆପଣ କ'ଣ ସବୁ ଭୁଲ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିପାରୁନି। ପିଏମ୍ କିଷାନ ଯୋଜନାର 16ତମ କିସ୍ତିରେ ମଧ୍ୟ ବହୁତ ଚାଷୀ ସେମାନଙ୍କର ଭୁଲ କାରଣରୁ ଏହି ଯୋଜନାର 2000 ଟଙ୍କାକୁ ହରାଇଲେ। ଆପଣ ଆଗାମୀ 17ତମ କିସ୍ତିରେ ମଧ୍ୟ ଏହି କିସ୍ତିରୁ ବଞ୍ଚିତ ହୁଅନ୍ତୁ ନାହିଁ। ଏବେ ଆପଣମାନେ ଜାଣି ରଖନ୍ତୁ ଆପଣ କ'ଣ କ'ଣ ଭୁଲ କରିବେନି। ଆପଣମାନେ ଜାଣିଥିବେ eKYC। ଆପଣ eKYC ଯଦି କରିନଥିବେ, ତେବେ କେୱାଇସିକୁ ନିଶ୍ଚୟ କରିବେ। ଏହା ଆପଣ ନିଶ୍ଚୟ ଜାଣିଥିବେ। ଯଦି ଆପଣ ଜାଣିନଥିଲେ, ତେବେ ଆପଣ ପିଏମ୍ କିଷାନ ଯୋଜନାର eKYC ଯେକୌଣସି ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ଆପଣ ସେଠିକି ଯାଇକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର eKYCକୁ କମ୍ପ୍ଲିଟ୍ କରିନେଇପାରିବେ। କେବଳ eKYC ନୁହଁ, ଅନ୍ୟ ବି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ସବୁ ରହିଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେବା ଦରକାର। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନ ହେଇଥିବ, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିପାରିବ ନାହିଁ। ଆପଣଙ୍କର ଏହା ନିଶ୍ଚିତ ରହିବା ଦରକାର ଓ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟିଟି ଆକ୍ଟିଭ୍ ରହିବା ଦରକାର। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନଥିବ, ତେବେ ମଧ୍ୟ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇପାରିବେନି। ଡିବିଟି କ'ଣ? ଡିବିଟିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣ ଡାଇରେକ୍ଟ ଆପଣଙ୍କର ବେନିଫିଟ୍ ପାଇପାରିବେ। ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ ଟଙ୍କା। ସରକାରଙ୍କ ତରଫରୁ ଯେଉଁ ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଡିବିଟି ମାଧ୍ୟମରେ ସେ ସିଧା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେବା ଦରକାର, ଆପଣଙ୍କର ଡିବିଟି ଆକ୍ଟିଭ୍ ରହିବା ଦରକାର। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନଥିବ, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବେ ନାହିଁ। ଡିବିଟି ଆକ୍ଟିଭ୍ ଅଛି କି ନାହିଁ କିପରି ଚେକ୍ କରିବେ, ଡିସ୍କ୍ରିପସନ୍ରେ ସେ ଭିଡ଼ିଓଟି ଅଛି, ଦେଖନ୍ତୁ। ଓ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଏହା ମଧ୍ୟ ଚେକ୍ କରିପାରିବେ। ସେ ଭିଡ଼ିଓଟି ମଧ୍ୟ ଅଛି, ତାକୁ ମଧ୍ୟ ଦେଖି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ଚେକ୍ କରିପାରିବେ। ଏସବୁ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ ରହିଛି ଲ୍ୟାଣ୍ଡ ସିଡ଼ିଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ। ଆପଣଙ୍କର ଯେଉଁ ଜମି କାଗଜପତ୍ର ଦେଇଛନ୍ତି, ଲ୍ୟାଣ୍ଡ ରେକର୍ଡ଼ ଗୁଡ଼ିକ, ସେଥିରେ କୌଣସି ପ୍ରକାର ତ୍ରୁଟି ନ ରହିବା ଦରକାର। ଯଦି ଆପଣ ଆପ୍ଲାଏ କଲାବେଳେ ଭୁଲ ଜମି ରେକର୍ଡ଼ ଦେଇଥିବେ, ତେବେ ଆପଣ ଏହି ଯୋଜନାର ଲାଭ ନେଇପାରିବେନି। ଆପଣଙ୍କର ଯେକୌଣସି ଭୁଲ ବାହାରିଲେ ଜମି ରେକର୍ଡ଼ରେ, ଲ୍ୟାଣ୍ଡ ରେକର୍ଡ଼ରେ, ତେବେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିପାରିବ ନାହିଁ। ଆଉ ଗୋଟେ ଭୁଲ ଆପଣଙ୍କର ଯଦି ହୋଇଥିବ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେନି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ଭୁଲକୁ କରିବେନି। ଏହି ଭୁଲଟି ହେଉଛି ଆପଣଙ୍କର ନାମ, ଆଡ୍ରେସ୍, ଠିକଣା ଏସବୁ ଗୁଡ଼ିକ ଯାହା ବି କିଛି ରହିଛି, ଆପଣ କୌଣସି ପ୍ରକାରର ଭୁଲ ଲେଖନ୍ତୁ ନାହିଁ। ଆପଣଙ୍କର ନାମରେ ସ୍ପେଲିଂ ମିଷ୍ଟେକ୍, ଆପଣଙ୍କର ଫାଦରଙ୍କ ନାମରେ ସ୍ପେଲିଂ ମିଷ୍ଟେକ୍, ଏଭଳି କିଛି ଭୁଲ ରଖନ୍ତୁ ନାହିଁ। କୌଣସି ପ୍ରକାରର ତ୍ରୁଟି ହେଲେ ବି ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଏଇ ଯେଉଁ ଭୁଲ ଗୁଡ଼ିକ ଆପଣଙ୍କୁ କହିଲି, ଏଇ ଭୁଲ ଆପଣ ଯଦି କରିଛନ୍ତି, ତେବେ ଆପଣଙ୍କୁ ଏହାକୁ ସୁଧାରିବାକୁ ପଡ଼ିବ। ଆପଣଙ୍କର କ'ଣ ଭୁଲ ଅଛି, ଆପଣ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଜାଣିଛି, ତେବେ ଆପଣଙ୍କୁ ମୁଁ ଏହା ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଆପଣ ସେଥିପାଇଁ କମେଣ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।